ପ୍ରଣାମ, ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କ ମାଧ୍ୟମରେ ଅଗଣିତ ଲୋକ ଏବଂ ଦର୍ଶକ ଏବଂ ଭକ୍ତମାନଙ୍କୁ ଆମେ ବିନମ୍ରତାର ସହିତ ଜଣାଇବା କଥା, ମାନ୍ୟବର ଆଇନ ମନ୍ତ୍ରୀ ବର୍ତ୍ତମାନ ଏକ ନୂଆ କଥା କହିଲେ ଯେ ଯେତକ ମଠର ଗାଦି ଅଛି, ଯେତକ ମଠର ପୀଠ ଅଛି, ସେଗୁଡ଼ା ସବୁ ଗୋଟେ ଜାଗାକୁ ଆମେ ଟ୍ରାନ୍ସଫର୍ କରିଦେବା ବା ନେଇକରି ଗୋଟିଏ ଜାଗାରେ ତାକୁ ଆମେ ନେଇକି ରଖିବା। ଆମର କହିବା କଥା, ୟା ପୂର୍ବ ସରକାର ସବୁତକ ମଠ ଭାଙ୍ଗିଥିଲେ, କେବଳ ତାଙ୍କର ପୀଠ ଟିକେ ଛାଡ଼ି ଦେଇଥିଲେ, ତାଙ୍କ ଗାଦି ଟିକେ ଛାଡ଼ି ଦେଇଥିଲେ। ଏଗ୍ରିମେଣ୍ଟ ବି ସେୟା ହେଇଥିଲା। ଆପଣ ଯେଉଁ କହୁଛନ୍ତି ଗୋଟେ ଜାଗାକୁ ସବୁ ମଠ ନେଇଯିବେ, ଗୋଟେ ଛୋଟିଆ ଉଦାହରଣ, ଆପଣ ଦେଖିଛନ୍ତି କଟକରେ ଗୋରା କବରସ୍ଥାନ ଅଛି, ପୁରୀରେ ବି ଗୋରା କବର ଅଛି। ପ୍ରାୟ ଜାଗାରେ ଦେଖିବେ କବରସ୍ଥାନ ଥିବ। ଇଏ ସବୁ ମଠକୁ ନେଇକି ଗୋଟେ କବରସ୍ଥାନ ଭଳିଆ ଗୋଟେ ଜାଗାରେ ରଖିବେ? ଆପଣ ଜାଣିବା ଦରକାର, ଏଠି ବିଭିନ୍ନ କିସମର ମଠ ଅଛି। କେତେବେଳେ ମାଧବାଚାର୍ଯ୍ୟ ଆସିଥିଲେ, କେତେବେଳେ ବଲ୍ଲଭାଚାର୍ଯ୍ୟ ଆସିଥିଲେ, କେତେବେଳେ ରାମାନୁଜ ଆସିଥିଲେ। ବୈଷ୍ଣବ ମଠ, ଗୌଡ଼ୀୟ ମଠ, ରାମାନନ୍ଦୀ ମଠ, ଶୈବ ମଠ, ଶଙ୍କରାଚାର୍ଯ୍ୟଙ୍କର ଶୈବ ମଠ, ଶାକ୍ତ ମଠ, ସମସ୍ତଙ୍କର ପୂଜା ପଦ୍ଧତି ଅଲଗା। ଆପଣ ତାଙ୍କୁ ଗୋରା କବରସ୍ଥାନ ଭଳିଆ ନେଇକରି ଗୋଟେ ଜାଗାରେ ରଖିକିରି କ'ଣ କରିବେ? ସେ ଯେଝାର ତ ସିଷ୍ଟମ ଅଲଗା। ଯେତେବେଳେ ରାମାନୁଜ ଆସିଥିଲେ, ବଲ୍ଲଭାଚାର୍ଯ୍ୟ ଆସିଥିଲେ, ଆଦି ଶଙ୍କର ଆସିଥିଲେ, ଏଠି ସେମାନେ ଜଗନ୍ନାଥଙ୍କର ହାରିଥିଲେ। ତାଙ୍କର ପାଣ୍ଡିତ୍ୟ, ତାଙ୍କର ଯେଉଁ ଗର୍ବ, ତାଙ୍କର ଯେଉଁ ଅହଙ୍କାର, ତାଙ୍କର ଯେଉଁ ସବୁ ଥିଲା, ଏସବୁ ଜଗନ୍ନାଥଙ୍କ ପାଖରେ ସେମାନେ ହାରିକି ମାନିଥିଲେ ବୋଲି ଏଠି ମଠ ତିଆରି କରିକି ରହିଯାଇଥିଲେ ଯେ ନା, ଏଠି ଆମେ ଜଗନ୍ନାଥଙ୍କୁ ପୂଜା କରିବା। ପ୍ରକୃତରେ ଇଏ ହେଲେ ଦେବତା, କଳିଯୁଗର ଠାକୁର ଇଏ। ଆପଣ ତାକୁ ବିଚାର ନ ନେଇ ସବୁ ମଠକୁ ଗୋଟେ ଜାଗାକୁ ନେଇଯିବେ, କବରସ୍ଥାନ ଭଳିଆ ନେଇ ଗୋଟେ ଜାଗାରେ ରଖିବେ, ତାକୁ ଯାଇକି ଆମେ ଯେଉଁଦିନ ଯାହାର ଇଏ ଯାଇ କବର କରିବୁ, ଏଇଟା ଗୋଟେ କଥା? ଆପଣ ମଠ ଗୁଡ଼ାକୁ ନେଇକରି ଗୋଟେ ଜାଗାରେ ରଖିବେ, କାହାକୁ ପଚାରିଥିଲେ? ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପଚାରିଥିଲେ? ଆଗ ଆପଣ କୁହନ୍ତୁ, ଆପଣଙ୍କ ସରକାରରେ ପ୍ରଥମ ଥର ରଥ ଚକ ପାଇଁ କାଠର ଅଭାବ, ବ୍ରିଟିଶ ବେଳେ ବି କାଠର ଅଭାବ ହେଇନଥିଲା। ଆପଣ ଆଗରୁ ଏଇଟା ତିଆରି କଲେନି, ଏନେ ଚକ ତିଆରି ହେଇପାରୁନି। ଆପଣଙ୍କ ସରକାର ସମୟରେ ଚକ ତିଆରି ହେଇପାରୁନି, କାଠ ନାହିଁ, ସେଥିପାଇଁ ପଦକ୍ଷେପ ନାହିଁ। କିନ୍ତୁ ମଠ ତକ ଆମେ ନେଇଯିବା ସେଠିକି, ସେଠି ସବୁ ବିରାଟ ବିରାଟ ଗାଦି ତିଆରି କରିକିରି ଆମେ ପିଡବ୍ଲ୍ୟୁଡିରେ ତ ମନ୍ତ୍ରୀ ଅଛନ୍ତି, ଆମେ ସେଠୁ ତାଙ୍କର ଚାଲିବ ପିସି କାରବାର। ମୋଟେ ନୁହଁ। ମଠଟାକୁ ଆପଣ ଯାହା ତ ପାଣ୍ଡିଆ କଲା, ଯାହା ତ ସିଏ କରିଥିଲା, ଭୁଲ କରିଥିଲା। ସିଏ ମହନ୍ତମାନଙ୍କଠୁ ମଠ କିଣିଥିଲା। ମଠ ଗୁଡ଼ାକ ମହନ୍ତଙ୍କର ନୁହଁ। ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ିଦେଲେ ସବୁ ମଠ ମନ୍ଦିର ଯେଉଁଠୁ ରୋଜଗାର ହୁଏ, ଯାହାର ସମ୍ପତ୍ତି ଅଛି, ସବୁ ଏଣ୍ଡାମେଣ୍ଟ, ଦେବୋତ୍ତର ବିଭାଗ। ବିନା ଦେବୋତ୍ତର ବିଭାଗ ଅନୁମତିରେ ଆପଣ ସବୁତକ ମଠ ମହନ୍ତଙ୍କ ଦ୍ୱାରା ବିକ୍ରି କରିଦେଲେ। ମହନ୍ତମାନେ କ'ଣ ବିକ୍ରି କରିପାରିବେ? ମହନ୍ତମାନେ ହେଲେ ମାର୍ଫତଦାର, ସେମାନେ ହେଲେ ଏକ୍ଜିକ୍ୟୁଟିଭ୍ ଅଫିସର। ସେମାନଙ୍କୁ ଧାରା 30 ମତେ, ଏଣ୍ଡାମେଣ୍ଟ ଆକ୍ଟର ଧାରା 30 ମତେ ଯଦି ମହନ୍ତ ମଦୁଆ, ରାଣ୍ଡୁଆ କି ଖରାପ କାମ କଲେ ତାଙ୍କୁ ସେ ବହିଷ୍କାର କରିପାରିବେ। ତାହେଲେ ସେ ମାଲିକ କେମିତି ହେଇଗଲେ? ପାଣ୍ଡିଆନ ତାକୁଠୁ କେମିତି କିଣି ନେଇଗଲା? କାରଣ ଯଦି ଆଇନ ଅନୁସାରେ କିଣିଥାନ୍ତେ, ଲ୍ୟାଣ୍ଡ ଆକ୍ୱିଜିସନ୍ କରିକିରି, ଏଇ ଯେଉଁ କଳା କାରବାରଟା ହେଇପାରିନଥାନ୍ତା। ଯେଉଁଟା ମହନ୍ତକୁ ଦିଆହେବ 40 କୋଟି, ମୁଁ ନେବି 40 କୋଟି, ଆଉ ଗୋଟେ ମହନ୍ତକୁ ଦିଆହେବ 50 କୋଟି, ମୁଁ ଲୁଚେଇକି ନେବି 50 କୋଟି, ଏଇ ଯେଉଁ ଦଲାଲି ଚାଲିଥିଲା, ସେଇଟା ହେଇପାରିନଥାନ୍ତା। ଆପଣ ଯେଉଁ କହିଲେ 800 କୋଟି 20 କୋଟି ଖର୍ଚ୍ଚ ହୋଇଛି, ପାଣ୍ଡିଆନ ସାର୍, 820 କୋଟି ନିର୍ମାଣରେ ଖର୍ଚ୍ଚ ହୋଇଛି, ଯେଉଁ ଚାରିପଟେ ପ୍ରକଳ୍ପ ନିର୍ମାଣରେ। କିନ୍ତୁ ଯେଉଁ ମଠ ମହନ୍ତ ଘର ଦ୍ୱାର ଲୋକ ଭାଙ୍ଗିକିରି ଯେଉଁ ଆପଣ ବ୍ଲାକ୍ରେ ଟଙ୍କାଟା ଦେଲେ, 3000 କୋଟି, 2000 କୋଟି, ସେଇଟା କୁଆଡ଼େ ଗଲା? ସେଥିରୁ କେତେ ଖାଇଛନ୍ତି? ଏ ସରକାର ସିନା ସେଇଟା ତଦନ୍ତ କରିବା କଥା। ଏ ସରକାରର ଆଇନ ମନ୍ତ୍ରୀ ଯେମିତି ପାଣ୍ଡିଆନ ଯାହା ଭୁଲ କରୁଥିଲା, ସିଏ ତ ମଠ ଭାଙ୍ଗିଦେଲା, ଇଏ ଗାଦି ଭାଙ୍ଗିବାକୁ ବସିଲେଣି, ଇଏ ବିଜୟସ୍ଥଳୀ ଭାଙ୍ଗିବାକୁ ବସିଲେଣି, ଇଏ ପୂଜାସ୍ଥଳୀ ଭାଙ୍ଗିବାକୁ ବସିଲେଣି। ମାନେ ମଠର ନାମ ନିଶାନ ରହିବନି। ଆପଣ ତ ଆପଣଙ୍କ 14 ପୁରୁଷ, 41 ପୁରୁଷ ବି ଏ କାମ କରିପାରିବେ ନାହିଁ। ବଞ୍ଚିଥିଲା ପର୍ଯ୍ୟନ୍ତ କରେଇଦେବୁ ନାହିଁ, ଏ ଜବାବ ଆମେ ଦେଲୁ। କହୁଛନ୍ତି କ'ଣ ନା ଡ୍ରୋନ୍କୁ ଆମେ ଖସେଇ ଦେବୁ। ଆପଣ ଖସେଇ କ'ଣ ଦେବେ ଡ୍ରୋନ୍କୁ? ଡ୍ରୋନ୍କୁ ଖସେଇ ଦେବେନି। ଡ୍ରୋନ୍ ଯିଏ ଉଡ଼େଇଥିବ ତାକୁ ଆପଣ ଧରିକିରି ଆଇନଗତ ଭାବରେ ଗିରଫ କରିବେ। ଆପଣ ଖସେଇ ଦେବେ କ'ଣ? ପୋଲିସ ବସି ଡ୍ରୋନ୍ ଖସେଇବାକୁ? ବାହାଘର ବ୍ରତଘର ପରେ ଡ୍ରୋନ୍ ଲାଗି ଫଟୋ ଉଠୁଛି। ଗିରଫ ହେଲେ, ବଡ଼ ଦଣ୍ଡ ହେଲେ ଲୋକ ଚେତିବେ। ଆଉ ଆପଣ ଆଇନ ମନ୍ତ୍ରୀ ଯଦି ଆଇନଟା ଜାଣିନାହାନ୍ତି, ଯଦି ଧର୍ମ ଜାଣିନାହାନ୍ତି, ତୁରନ୍ତ ଇସ୍ତଫା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।